ମାଛ ଚାଷ କରି ହୋଇଛନ୍ତି ଲକ୍ଷପତି। ହଁ ଆଜ୍ଞା, ଚାକିରି ପଛରେ ନ ଗୋଡ଼େଇ ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ଏ କଥାକୁ ପ୍ରମାଣ କରିଛନ୍ତି। ମହାମାରୀ କରୋନା ସମୟରେ ରୋଜଗାର ହରାଇ ବସିଥିଲେ ଅନେକ ଶିକ୍ଷିତ ଯୁବକ ଯୁବତୀ। ଫାର୍ମ ହାଉସ୍ ସହିତ ମାଛ ଯାଆଁଳ ଚାଷ ଦ୍ୱାରା ରୋଜଗାରକ୍ଷମ ହେବାକୁ ସେ ନିଷ୍ପତ୍ତି ନେଇଥିଲେ। ମାତ୍ର ମାସ କେଇଟା ମଧ୍ୟରେ ସେ ସ୍ୱାବଲମ୍ବୀ ହେବା ସହ ଅନ୍ୟ କେତେଜଣଙ୍କୁ ରୋଜଗାରର ବାଟ ଦେଖାଇବାରେ ସକ୍ଷମ ହୋଇଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସେ ହେଲେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତ କାଣିମୋହଲି ଗ୍ରାମର ଅଶ୍ୱିନୀ ମହାନ୍ତ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଠପଢ଼ା ସାରି ବିଭିନ୍ନ ବେସରକାରୀ ସଂସ୍ଥାରେ କିଛି ବର୍ଷ ଚାକିରି କରିବା ପରେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ମନ ବଳାଇଲେ। ପ୍ରଥମେ ଫାର୍ମ ହାଉସ୍ କରି ମାଛ ଯାଆଁଳ କେନ୍ଦ୍ର ଖୋଲିବା ପାଇଁ ଉତ୍ସାହିତ ହୋଇଥିଲେ। କେନ୍ଦୁମୁଣ୍ଡିଠାରୁ 10 ଏକର ବିଶିଷ୍ଟ ଜାଗାକୁ ଲିଜ୍ ସୂତ୍ରରେ ନେଇ ସେଠାରେ 2020ରେ ଅବନୀ ଫିସରୀ ଏଣ୍ଡ ଏକ୍ୱାଟିକ୍ ନାମରେ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଆଉ ପ୍ରତିଷ୍ଠା ପରେ ଆଧୁନିକ ପ୍ରଣାଳୀରେ 10ଟି ପୋଖରୀରେ ରୋହି, ଭାକୁର, ମିରିକାଳି, ଗ୍ଲାସକାର୍ପ, ଜାପାନୀ ରୋହି, ବାଉଲ ଆଦି ବିଭିନ୍ନ ମାଛ ଯାଆଁଳ ଉତ୍ପାଦନ କଲେ। ଉତ୍ପାଦନ ପରେ ଜିଲ୍ଲାର ସାରସକଣା, ବାଙ୍ଗିରିପୋଷି, କୁଳିଅଣା, ବାରିପଦା, ଠାକୁରମୁଣ୍ଡା, ରାଇରଙ୍ଗପୁର ସହିତ ରାଜ୍ୟ ଓ ରାଜ୍ୟ ବାହାରୁ ମତ୍ସ୍ୟଜୀବୀମାନେ ଅଶ୍ୱିନୀ ଫିସରରୁ ମାଛ ଯାଆଁଳା ନେବା ଆରମ୍ଭ କଲେ। ତା ସହିତ 20ରୁ 25 ଜଣ ଯୁବକଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ଅଶ୍ୱିନୀ।
ମୁଁ କଲି, ଆକ୍ଚୁଆଲି ମୁଁ ବିଟେକ୍ ପାସ୍ ଆଉଟ୍। 2016 ମସିହାରେ ମୁଁ ଇଞ୍ଜିନିୟରିଂ ପାସ୍ କଲା ପରେ ମୁଁ ଦିଲ୍ଲୀରେ ଥିଲି। ଦିଲ୍ଲୀରୁ ଆସିକି ଏଲ୍&ଟି କମ୍ପାନୀ 2 ବର୍ଷ କାମ କଲା ପରେ ତାପରେ ମୁଁ ଚିନ୍ତା କଲି ନିଜେ କିଛି କରିବା ପାଇଁ। 2020 ମସିହା ଜୁନ୍ 19 ତାରିଖ ଦିନ ଅବନୀ ଫିସାରିଜ୍ ଆଣ୍ଡ ଏକ୍ୱାଟିକ୍ସ ନାମରେ ପ୍ରତିଷ୍ଠା କଲି ମାଛ ଯାଆଁଳ କେନ୍ଦ୍ର। ଟ୍ରେନିଂ ନେଇଛି, ଆମର ସ୍କିଲ୍ ଇଣ୍ଡିଆର ଟ୍ରେନିଂ ନେଇଛି ମୁଁ ଅସ୍ତପୁରା ଠାରେ। ସେଟା ଆମ 45 ଦିନ ଟ୍ରେନିଂ ଥିଲା। ତାପରେ ଗୋଟେ ସିଫିକୁ ଯାଇକି ଗୋଟେ ଟ୍ରେନିଂ ନେଇଥିଲି ଆପଣଙ୍କର 30 ଦିନର। ବର୍ଷକୁ ଦେଖନ୍ତୁ, ସେମିତି ତ କୌଣସି ବର୍ଷ ଏଭାରେଜ ରହୁନି, ତ ଅପ୍ ଆଣ୍ଡ ଡାଉନ୍ ରହିଛି। ଯେଉଁ ବର୍ଷ ଯେମିତି, ଗତ ବର୍ଷ ତୁଳନାରେ ଏ ବର୍ଷ ମୋର କହିବାକୁ ଗଲେ 30%, 40% ଏକ୍ସଟ୍ରା ମୁଁ ପ୍ରଡକ୍ସନ୍ କରିଛି ମାଛ। ପ୍ରଥମ ମୁଁ ଗୋଟିଏ ପୋଖରୀ ଆରମ୍ଭ କରିଥିଲି, ଏବେ କିନ୍ତୁ 10ଟା ପୋଖରୀ ଅଛି ମୋ ଫାର୍ମରେ। ଦେଖନ୍ତୁ, ଏବେ ତ ସବୁ ଇନଭେଷ୍ଟ ଯାଉଛି, ତ ଲାଭ କହିବାକୁ ଗଲେ ମାଛ ଚାଷରେ ଲାଭ ଅଛି ନିଶ୍ଚିତ ଭାବରେ।
ବେକାରୀ ସମସ୍ୟା ଦେଖନ୍ତୁ, ମୟୂରଭଞ୍ଜରେ ଚୂଡ଼ାନ୍ତ ସ୍ତରରେ ଯାଇକି ପହଞ୍ଚିଲାଣି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମର ଅଞ୍ଚଳର ଜଣେ ଯୁବକ ଅଶ୍ୱିନୀ କୁମାର ମହାନ୍ତ, ଯିଏ ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ସ୍ଥାପନ କରି ଏବଂ ସରକାରଙ୍କ ସହିତ ଯୋଗାଯୋଗ ସ୍ଥାପନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଆମର ଅଞ୍ଚଳର ଅନେକ ଯୁବକଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି। ସିଏ ଆମର ଅଞ୍ଚଳର ଗୋଟେ ଉଦାହରଣ ପାଲଟିଛନ୍ତି, ଯାହାଙ୍କୁ ଆମେ ଉଦାହରଣ ଭାବରେ ନେଇପାରିବା ଯେ ଜଣେ ଯଦି ଶିକ୍ଷିତ ଯୁବକ ଚାକିରି ନକରି ମଧ୍ୟ କିପରି ସ୍ୱାବଲମ୍ବୀ ହେଇପାରିବ ଏବଂ ଅନ୍ୟମାନଙ୍କୁ କରିପାରିବ, ଏ ଦିଗରେ ସେ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ପାଲଟିଛନ୍ତି ଆମ ଅଞ୍ଚଳରେ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।